ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଭିଡ଼ିଓରେ ଆମେ ଆଲୋଚନା କରିବା ତୁଳସୀ ଚଉରାରେ କେତେ ଉଚ୍ଚତାର ତୁଳସୀ ଗଛ ଆପଣମାନେ ଲଗାଇବେ, କେତେ ଉଚ୍ଚତାର ତୁଳସୀ ଗଛକୁ ଆପଣମାନେ ରଖିପାରିବେ। ଦର୍ଶକ ବନ୍ଧୁ, ତୁଳସୀ ଗଛ ଗୋଟିଏ ଏପରି ଗଛ ଯାହାକୁ ଲଗାଇବା ଦ୍ୱାରା ଆମ ଘରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ବୃଦ୍ଧି ପାଇଥାଏ ବୋଲି ବିଶ୍ୱାସ କରାଯାଏ। ସ୍ୱୟଂ ମା ବୃନ୍ଦାବତୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବିଷ୍ଣୁ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ। ତୁଳସୀ ପତ୍ର ବିନା ମଧ୍ୟ ନାରାୟଣଙ୍କର ଭୋଗ ହୋଇପାରେ ନାହିଁ ଏବଂ ତୁଳସୀ ଗଛ ଏପରି ଗୋଟିଏ ପବିତ୍ରତମ ଗଛ ଯାହା ଗୋଟିଏ ସକାରାତ୍ମକ ଉର୍ଜା ସୃଷ୍ଟି କରିବା ସହିତ ଆମ ଘରର ଆଧ୍ୟାତ୍ମିକ ବାତାବରଣକୁ ସନ୍ତୁଳିତ କରିଥାଏ ବୋଲି ବିଶ୍ୱାସ କରାଯାଏ। ମା ବୃନ୍ଦାବତୀଙ୍କ ଆଶୀର୍ବାଦରୁ ଘର ଧନ, ଧାନ୍ୟ, ସୁଖ, ସମୃଦ୍ଧି ସବୁକିଛିରେ ଭରପୁର ହୋଇ ଉଠିଥାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ସେଥିପାଇଁ ପ୍ରତ୍ୟେକଙ୍କର ଘର ପରିସରରେ ତୁଳସୀ ଗଛକୁ ଲଗାଇବା ପାଇଁ ଶାସ୍ତ୍ରୀୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତୁଳସୀ ଗଛ ଯେଉଁଠାରେ ଥାଏ, ସେଠାରେ ସବୁ ନକାରାତ୍ମକ ଶକ୍ତି ଉଭେଇ ଯାଇଥାଏ ଏବଂ ଘରର ସର୍ବବିଧ ଉନ୍ନତି ହୋଇଥାଏ। ତେବେ କେତେ ଗୁଡ଼ିଏ ନିୟମ ଅଛି ତୁଳସୀ ଗଛ ଲଗାଇବାକୁ ନେଇ, ତୁଳସୀର ଯତ୍ନ ନେବାକୁ ନେଇ, ତୁଳସୀ ଗଛକୁ ପୂଜା କରିବା ସମ୍ପର୍କକୁ ନେଇ। ସେଇ ନିୟମ ଗୁଡ଼ିକ ଯଦି ଆମେ ମାନିବା, ତାହେଲେ ଆମ ପାଇଁ ତାହା ସର୍ବାଦୌ ମଙ୍ଗଳକାରକ। ତୁଳସୀ ଗଛର ପୂଜାବିଧି ସମ୍ପର୍କରେ ଅନେକ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ତେବେ ଏଇ ଭିଡ଼ିଓଟି ସ୍ୱତନ୍ତ୍ର ଭାବରେ ତୁଳସୀ ଗଛକୁ ଆମେ ଯେତେବେଳେ ଲଗାଉଛେ ଚଉରାରେ, କେତେ ଉଚ୍ଚତାର ତୁଳସୀ ଗଛକୁ ଲଗାଇବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଅନେକ ଦର୍ଶକ ପ୍ରଶ୍ନ କରିଥିଲେ ଏହି ସମ୍ପର୍କରେ, କାରଣ କିଛି ବ୍ୟକ୍ତି ପ୍ରଚାର କରୁଛନ୍ତି ଯେ ତୁଳସୀ ଗଛ ବେଶୀ ଉଚ୍ଚତାର ଚଉରାରେ ରଖିବା ଉଚିତ ନୁହେଁ। ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ତେବେ ହଁ, ଗୋଟିଏ ନିୟମ ରହିଛି। ଆପଣମାନେ ଯେତେବେଳେ ତୁଳସୀ ଗଛକୁ ଲଗାଉଛନ୍ତି, ଅତି କମରେ 6 ଇଞ୍ଚର ତୁଳସୀ ଗଛକୁ ଚଉରାରେ ଲଗାଇବେ। କାରଣ ତାଠାରୁ ଯଦି କମ୍ ଉଚ୍ଚତାର ତୁଳସୀ ଗଛକୁ ଆପଣମାନେ ଚଉରାରେ ଲଗାଉଛନ୍ତି, ତାହା ହୁଏତ ବଞ୍ଚି ନପାରେ। କାରଣ ଛୋଟ ଛୋଟ ଚାରା ହୁଏତ ତାର ଯତ୍ନ ନ ନେଲେ ତାହା ବଞ୍ଚିପାରେ ବା ନ ବଞ୍ଚିପାରେ। ତେଣୁ ଗୋଟିଏ ନିୟମ ଧାର୍ଯ୍ୟ କରାଯାଇଛି, ଯେତେବେଳେ ଆପଣମାନେ ତୁଳସୀ ଗଛକୁ ଲଗାଉଛନ୍ତି ଚଉରାରେ, ସାଧାରଣତଃ 6 ଇଞ୍ଚର ଉଚ୍ଚତା ବିଶିଷ୍ଟ ତୁଳସୀ ଗଛକୁ ଆପଣମାନେ ଲଗାଇବେ, ଯଦ୍ୱାରା କି ତାହା ବଞ୍ଚିବାର ବହୁତ ସମ୍ଭାବନା ରହିବ। ଏବଂ ଆଉ ଯେଉଁ କଥା ଗୁଡ଼ିକ ପ୍ରଚାର କରାଯାଉଛି ମିଥ୍ୟା ଭାବରେ, ଯେପରିକି ଆପଣମାନେ ତୁଳସୀ ଚଉରାରେ ଛୋଟ ଗଛ ହିଁ ଲଗାଇବେ, ତାହାକୁ ବଡ଼ ହେବାକୁ ଦେବେ ନାହିଁ, ବେଶୀ ବଡ଼ ଗଛ ହେଲେ ତାହାକୁ ଉପାଡ଼ି ଆଣିବେ, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, କପୋଳ କଳ୍ପିତ। ଯେଉଁମାନେ ଆପଣମାନଙ୍କୁ ଏହି ଭ୍ରମରେ ପକାଉଛନ୍ତି, ଆପଣମାନେ ସେହି ଭ୍ରମରେ କେବେ ବି ପଡ଼ିବେ ନାହିଁ। ଆମେ ଯେତେବେଳେ ଗଛଟିକୁ ବଢ଼େଇଥାଉ, ଯଦି ଆମେ ତୁଳସୀ ଗଛକୁ ଗୋଟିଏ ବୃକ୍ଷ ବୋଲି ବି ଭାବିବା, ଗଛ ବୋଲି ଭାବିବା, ଆମେ ସାଧାରଣତଃ ଚାହିଁବା ଗଛଟି ହୃଷ୍ଟପୁଷ୍ଟ ହୋଇ ବଢ଼ୁ। ଏବଂ ଯେଉଁ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼େ, ସେ ଗଛର ଗୋଟିଏ ପ୍ରତ୍ୟକ୍ଷ ଆଶୀର୍ବାଦ ମଧ୍ୟ ଆମେ ଅନୁଭବ କରୁ। ଆପଣମାନେ ଦେଖନ୍ତୁ, ବଗିଚାରେ, କୁଣ୍ଡରେ ଯେତେବେଳେ ଆପଣମାନେ ଗଛଟିଏ ଲଗାଉଛନ୍ତି, ଗଛଟି ଯେତେବେଳେ ହୃଷ୍ଟପୁଷ୍ଟ ହୋଇ ବଢ଼ୁଛି, ତାର ଶାଖା ପ୍ରଶାଖା ମେଲାଉଛି, ସେତେବେଳେ ଆମକୁ କେତେ ଖୁସି ଲାଗୁଛି। ଆମେ ଫୁଲ ବି ପାଉଛେ, ଯଦି ଫୁଲ ଗଛ ହୋଇଥିବ ଫୁଲ ବି ପାଉଛେ ଏବଂ ତାର ଯଦି ପତ୍ରକୁ ଦେଖିକି ସନ୍ତୁଷ୍ଟ ହେଉଛେ, ଫୁଲକୁ ଦେଖି ସନ୍ତୁଷ୍ଟ ହେଉଛେ, ଗଛକୁ ଦେଖି ସନ୍ତୁଷ୍ଟ ହେଉଛେ, ଯଦି ଆମେ ଫୁଲ ଗଛ ଲଗାଉଛେ। ଯଦି ଫଳ ଗଛ ଲଗାଉଛେ, ତାହା ଯେତେବେଳେ ଶାଖା ପ୍ରଶାଖା ମେଲି ବିରାଟ ବୃକ୍ଷରେ ପରିଣତ ହେଉଛି, ତାର ଫଳ ମଧ୍ୟ ଆମେ ପାଉଛେ। ତେବେ ସେଇ ଆଧାରରେ ଯଦି ଆମେ ତୁଳସୀ ଗଛକୁ ଗୋଟିଏ ଗଛ ବୋଲି ବି ଭାବିବା, ଯଦି ଗଛଟି ହୃଷ୍ଟପୁଷ୍ଟ ହୋଇ ତୁଳସୀ ଚଉରାରେ ବଢ଼ିଲା, ତାହା ଆମକୁ ସର୍ବବିଧ ଆନନ୍ଦ ପ୍ରଦାନ କରିବ। ତା ସହିତ ଯେଉଁ ଗୋଟେ ମିଥ୍ୟା ଭାବରେ ପ୍ରଚାର କରାଯାଉଛି ଯେ ଆର୍ଥିକ ସମସ୍ୟାକୁ ବଢ଼େଇବ, ବିବିଧ ପ୍ରକାର ବାଧା ସୃଷ୍ଟି କରିବ, ଆପଣମାନେ ନିଜକୁ ନିଜେ ବିଚାର କରନ୍ତୁ। ଆମେ ଯାହାଙ୍କୁ ମା ବୃନ୍ଦାବତୀ ବୋଲି ଆଖ୍ୟା ଦେଇଛେ, ମା ତୁଳସୀଙ୍କୁ ଆମେ ଦେବୀଙ୍କର ଆଖ୍ୟା ଦେଇ ତାଙ୍କୁ ପ୍ରତ୍ୟେକ ଦିନ ଧୂପ ଦୀପ ଦେଇ ପୂଜା କରୁଛେ, ଫୁଲ ଦେଉଛେ, ଜଳ ଦେଉଛେ, ତାଙ୍କୁ ସର୍ବାଦୌ ଦେବୀ ବୃନ୍ଦାବତୀ ଭାବରେ ଆମେ ଗ୍ରହଣ କରିଛେ। ଯଦି ଆମେ ଛୋଟ ତୁଳସୀ ଗଛଟିଏ ଲଗାଉଛେ, ଚାରାଟିଏ, ତାହା ଯଦି ହୃଷ୍ଟପୁଷ୍ଟ ଭାବରେ ବଢ଼ି ବଡ଼ ଗଛଟିଏ ହେଉଛି, ତାହା ଆମକୁ ସର୍ବବିଧ ଆନନ୍ଦ ପ୍ରଦାନ କରିବା ସହିତ ଆମର ସର୍ବବିଧ ଉନ୍ନତି ହିଁ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଯେଉଁମାନେ ମିଥ୍ୟା ଭାବରେ ପ୍ରଚାର କରୁଛନ୍ତି ବଡ଼ ତୁଳସୀ ଗଛ ଚଉରାରେ ରଖିବା ଉଚିତ ନୁହେଁ, ଆପଣ କ'ଣ ଜୀବନ୍ତ ତୁଳସୀ ଗଛ ଯାହା ବଡ଼ ହୋଇଥିବ ତାକୁ ଉପାଡ଼ି ଆଣିବେ? ତାହା ସର୍ବାଦୌ ମା ବୃନ୍ଦାବତୀଙ୍କର ଅପମାନ। କାହିଁକି ନା ଯେପର୍ଯ୍ୟନ୍ତ ତୁଳସୀ ଚଉରାରେ ଜୀବନ୍ତ ତୁଳସୀ ଗଛ ଥିବ, ତାହାକୁ କେବେ ବି ଉପାଡ଼ିବା ଉଚିତ ନୁହେଁ। ଶାସ୍ତ୍ରୀୟ ଭାବରେ ଏହାକୁ ନିଷେଧ କରାଯାଇଛି। ଯଦି ତୁଳସୀ ଗଛ ସମ୍ପୂର୍ଣ୍ଣ ଭାବରେ ଶୁଖିଯାଉଛି, ମରିଯାଉଛି ବା ଯାହାକୁ ଆମେ କହୁଛେ ନାରାୟଣ ପ୍ରାପ୍ତି ହୋଇଯାଉଛି, ତାହେଲେ ହିଁ କେବଳ ତୁଳସୀ ଗଛକୁ ଆମେ ଚଉରାରୁ କାଢ଼ିବା। କାରଣ ଆମେ ଯେତେବେଳେ ତୁଳସୀ ଚଉରାକୁ ପ୍ରତିଷ୍ଠା କରି ତୁଳସୀ ଗଛଟିଏ ଲଗାଉଛେ, ପ୍ରତ୍ୟେକ ଦିନ ତାଙ୍କୁ ଆମେ ଦେବୀଙ୍କ ଭାବରେ ପୂଜା କରୁଛେ, ଜଳ ଦେଉଛେ, ଗନ୍ଧ ପୁଷ୍ପ, ଧୂପ ଦୀପ ନୈବେଦ୍ୟ ଦେଇ ପଞ୍ଚୋପଚାର ବିଧିରେ ପୂଜା କରୁଛେ। ଆଉ ଯଦି ସେ ତୁଳସୀ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିଗଲା, ତାହା ତ ଆମ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ। ତାହା ସର୍ବପ୍ରକାର ଆଶୀର୍ବାଦ ଆମକୁ ପ୍ରଦାନ କରିବ।
ଆମେ ଯେତେବେଳେ ତୁଳସୀ ଚଉରାରେ ଛୋଟ ଗଛଟିଏ ଲଗାଉଛେ, ଛୋଟ ଚାରାଟିଏ ଲଗାଉଛେ, ତାହା ଶ୍ଵେତ ତୁଳସୀ ହେଉ ବା ଯାହାକୁ ଆମେ ରାମ ତୁଳସୀ ବୋଲି କହୁଛେ ବା କୃଷ୍ଣ ତୁଳସୀ ହେଉ, କଳା ତୁଳସୀ ହେଉ, ଦୁଇ ପ୍ରକାର ତୁଳସୀ ଆମେ ଆମ ଚଉରାରେ ଲଗାଇ ପାରିବା। ଯଦିଚ ଆମେ ବାହାରେ କୁଣ୍ଡରେ କର୍ପୂର ତୁଳସୀ, ଦୟଣା ତୁଳସୀ, ମରୁଆ ଏସବୁକୁ ଲଗାଇ ପାରିବା, ମାତ୍ର ସାଧାରଣତଃ ତୁଳସୀ ଚଉରାରେ ଏହି ଦୁଇ ପ୍ରକାର ତୁଳସୀ ହିଁ ଲଗାଯିବା ପାଇଁ ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛି। ତେଣୁ ଆମେ ଯେତେବେଳେ ଛୋଟ ତୁଳସୀ ଗଛଟିଏ, ଚାରାଟିଏ ଲଗାଉଛେ, ତାହା ଯେତେବେଳେ ହୃଷ୍ଟପୃଷ୍ଟ ହୋଇ ବଢ଼ି ବଡ଼ ଗଛ ହେଉଛି, ସାଧାରଣତଃ ତୁଳସୀ ଚଉରାରେ ତୁଳସୀ ଗଛ ବେଶୀ ବଡ଼ ହୁଏ ନାହିଁ। ମାତ୍ର ଯେତିକି ବଡ଼ ହୋଇପାରିବ ତାହା ଆମ ପାଇଁ ଆନନ୍ଦର ବିଷୟ ଏବଂ ତାହା ଯଦି ସତେଜ ଥିବ, ହୃଷ୍ଟପୃଷ୍ଟ ଥିବ, ତାହେଲେ ସେଇ ଗଛ ସର୍ବପ୍ରକାର ଆନନ୍ଦ ପ୍ରଦାନ କରେ, ସର୍ବପ୍ରକାର ଆଶୀର୍ବାଦ ପ୍ରଦାନ କରେ, ଆମର ସର୍ବବିଧ ଉନ୍ନତି ହୋଇଥାଏ। ଯେଉଁମାନେ କହୁଛନ୍ତି ତୁଳସୀ ଗଛ ଯଦି ଚଉରାରେ ଅତି ବଡ଼ ହୋଇଯାଉଛି ତାହାକୁ ଉପାଡ଼ି ନେବା ଉଚିତ, ଆପଣ ଜୀବନ୍ତ ତୁଳସୀ ଗଛକୁ ଉପାଡ଼ିବା ପ୍ରଭୁ ଶ୍ରୀ ନାରାୟଣଙ୍କୁ ବାଧା ଦେବା ସହିତ ସମାନ। କାରଣ ତୁଳସୀର ମୂଳରେ ସ୍ୱୟଂ ବ୍ରହ୍ମା, ତୁଳସୀର ପତ୍ରରେ ସବୁ ପ୍ରକାର ଦେବୀ ଦେବତା ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ କେବେ ବି ଏହି ଭୁଲ କରିବେ ନାହିଁ, କାହା କଥାରେ ପଡ଼ିବେ ନାହିଁ। ସଦା ସର୍ବଦା ଯେଉଁ ତୁଳସୀ ଗଛ ବା ଚାରାଟି ଆପଣମାନେ ଲଗାଉଛନ୍ତି ଚଉରାରେ, ଭକ୍ତିପୂର୍ବକ ଲଗେଇବେ। ହଁ, 6 ଇଞ୍ଚ ବିଶିଷ୍ଟ ଚାରା ହେଲେ ଭଲ। ତାଠାରୁ ଯଦି ଅତି କମ୍ ଚାରା ହୁଏ ତାହେଲେ ତାହା ହୁଏତ ବଞ୍ଚିବ ବା ନ ବଞ୍ଚିବ, ତାକୁ ନେଇକି ସନ୍ଦେହ ସୃଷ୍ଟି ହୋଇଥାଏ। ସେଥିପାଇଁ 6 ଇଞ୍ଚ ଉଚ୍ଚତା ବିଶିଷ୍ଟ ଚାରାଟିଏ ଲଗେଇବେ। ହଁ, ଯଦି ତୁଳସୀ ଗଛ ପୂର୍ବରୁ ଲଗେଇଥିବେ, ତାର ମଞ୍ଜି ପଡ଼ିକି ଆପେ ଗଛ ସୃଷ୍ଟି ହୋଇଯାଇଥିବ, ତାହା 6 ଇଞ୍ଚ ତଳକୁ ରହିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଆମର ଗୋଟିଏ କଥା କାମ୍ୟ ରହିବା ଆବଶ୍ୟକ, ଆମର ତୁଳସୀ ଚଉରାରେ ଯେଉଁ ଗଛଟି ବି ରହୁଛି ତାହା ସତେଜ ରହିବା ଦରକାର, ହୃଷ୍ଟପୁଷ୍ଟ ରହିବା ଦରକାର ଏବଂ ତାହା ସର୍ବବିଧ ଭାବରେ ବଢ଼ିବା ଦରକାର। ଭଲ ସୂର୍ଯ୍ୟାଲୋକ ଯଦି ପାଇବ, ପ୍ରତ୍ୟେକ ଦିନ ଜଳ ପାଇବ, 3 ବାର ଜଳ ଦେବାର ଆମର ଶାସ୍ତ୍ରୀୟ ବ୍ୟବସ୍ଥା ରହିଛି। ଏ ସମ୍ପର୍କରେ ଭିଡ଼ିଓ ମଧ୍ୟ ମୁଁ ଆଗରୁ ଅପଲୋଡ଼ କରିଛି। ତେଣୁ ଭଲ ସୂର୍ଯ୍ୟାଲୋକ, ପର୍ଯ୍ୟାପ୍ତ ସୂର୍ଯ୍ୟାଲୋକ, ଅନ୍ତତଃ ପକ୍ଷେ 3 ଘଣ୍ଟାରୁ 4 ଘଣ୍ଟା, 5 ଘଣ୍ଟା ପର୍ଯ୍ୟନ୍ତ ଯଦି ସୂର୍ଯ୍ୟାଲୋକ ପାଇଲା, ଜଳ ପାଇଲା, ଆପଣଙ୍କର ଆଗ୍ରହ ରହିଲା, ଶ୍ରଦ୍ଧା ରହିଲା, ଯତ୍ନ ନେଲେ ତୁଳସୀ ଗଛ ନିହାତି ଭାବରେ ଭଲ ଭାବରେ ବଢ଼ିବ। ତାକୁ ସେପରି ଭାବରେ ଭଲ ଭାବରେ ବଢ଼ିବାକୁ ଦିଅନ୍ତୁ ଏବଂ ହୃଷ୍ଟପୃଷ୍ଟ ହୋଇ ତାହା ରହିବା ପର୍ଯ୍ୟନ୍ତ ନିହାତି ଭାବରେ ତାକୁ ଚଉରାରେ ରଖନ୍ତୁ। ଆମର ଏହା ମଧ୍ୟ ଧାରଣା ରହିଛି, ଯଦି ବି କୌଣସି କାରଣରୁ ତୁଳସୀ ଗଛ ଶୁଖିଯାଉଛି, ତାହାର ମଧ୍ୟ ପ୍ରତିକାର ବ୍ୟବସ୍ଥା ରହିଛି। ଆପଣମାନଙ୍କୁ ମଧ୍ୟ ପୂର୍ବ ଭିଡ଼ିଓରେ ଗୋଟେ କହିଥିଲି, ଯଦି ତୁଳସୀ ଗଛ ଶୁଖିଯାଉଛି ବା ପୋକ ଲାଗିଯାଉଛି ବା ପିମ୍ପୁଡ଼ି ଲାଗିଯାଉଛି, ଆପଣମାନେ ଟିକେ ହଳଦୀ ପାଣି ସେଥିରେ ସ୍ପ୍ରେ କରିଦେବେ ମୂଳରେ ଏବଂ ତୁଳସୀ ଡାଳରେ ବା ପତ୍ରରେ। ତଥାପି ଯଦି ତୁଳସୀ ଗଛ ଆପଣଙ୍କର ଶୁଖିଯାଉଛି ବା ସମ୍ପୂର୍ଣ୍ଣ ଭାବରେ ନାରାୟଣ ପ୍ରାପ୍ତି ହୋଇଯାଉଛନ୍ତି, ସେଇ ତୁଳସୀକୁ ହିଁ ଆପଣମାନେ ତୁଳସୀ ଚଉରାରୁ କାଢ଼ି ଆଣିବେ, ତାହା ପୁଣି ବୁଧବାର ଦିନ କିମ୍ବା ସୋମବାର ଦିନ। ନୂଆ ତୁଳସୀ ଗଛ ଆପଣମାନେ ଗୁରୁବାର କିମ୍ବା ଶୁକ୍ରବାର ଦିନ ଲଗାଇବେ। ସୋମବାର କିମ୍ବା ବୁଧବାର ଦିନ ଆପଣମାନେ ସେଇ ନାରାୟଣ ପ୍ରାପ୍ତି ହୋଇଥିବା ତୁଳସୀକୁ କାଢ଼ି ଆଣିବେ। ମନେ ରଖିବେ, ତା ପୂର୍ବରୁ, ନାରାୟଣ ପ୍ରାପ୍ତି ହେବା ପୂର୍ବରୁ କେବେ ବି ତୁଳସୀ ଗଛକୁ ତୁଳସୀ ଚଉରାରୁ କାଢ଼ିବେ ନାହିଁ। ତାହା ପାପ ଅର୍ଜନ କରିବା ସହିତ ସମାନ। ଯଦି ଆମେ ଶାସ୍ତ୍ରୀୟ ନିର୍ଦ୍ଦେଶକୁ ସମ୍ମାନ ଦେଉଛେ, ଆମର ବିଧି ବ୍ୟବସ୍ଥାକୁ ସମ୍ମାନ ଦେଉଛେ, କିଛି ଭ୍ରମିତ କରୁଥିବା ଲୋକଙ୍କ କଥାରେ ପଡ଼ି ଆପଣମାନେ ଏହି ଭୁଲ କରିବେ ନାହିଁ। ତୁଳସୀ ଗଛର ଉଚ୍ଚତାକୁ ନେଇ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। କେବଳ ଆମେ ଚାରାଟି କିପରି ଭଲ ଭାବରେ ବଞ୍ଚିବ, ବଢ଼ିବ, ସେଥିପାଇଁ ଗୋଟିଏ ଉଚ୍ଚତା ଧାର୍ଯ୍ୟ ଯାହା କରାଯାଇଛି, 6 ଇଞ୍ଚ ବିଶିଷ୍ଟ ଗଛଟିଏ ଲଗେଇଲେ ସେ ଗଛର ବଞ୍ଚିବାର ସମ୍ଭାବନା ଅଧିକ ଥାଏ। ଏହି ଗୋଟିଏ ନିୟମକୁ ଅନ୍ତତଃ ପକ୍ଷେ ଆପଣମାନେ ଯଦି ମାନିବେ ଭଲ, ନାଇଁ ଯଦି ଏମିତି ଆପଣଙ୍କ ଯତ୍ନରେ ମଧ୍ୟ ଛୋଟିଆ ଗଛଟିଏ ବଢ଼ିପାରିଲା, ତାହା ମଧ୍ୟ ଆହୁରି ଭଲ, ସେଥିରେ କୌଣସି ବାରଣ ନାହିଁ। ତେବେ ତୁଳସୀ ଗଛ ବଞ୍ଚିଥିବା ପର୍ଯ୍ୟନ୍ତ ତୁଳସୀ ଚଉରାରୁ କେବେ ବି ତାକୁ କାଢ଼ିବେ ନାହିଁ। ଏହାଦ୍ୱାରା ଆପଣମାନେ ଶାସ୍ତ୍ରୀୟ ନିର୍ଦ୍ଦେଶକୁ ଅବମାନନା କରିବା ସହିତ ମା ତୁଳସୀଙ୍କୁ କଷ୍ଟ ଦେଉଛନ୍ତି, ପ୍ରଭୁ ଶ୍ରୀ ନାରାୟଣଙ୍କୁ ବାଧା ଦେଉଛନ୍ତି ତାଙ୍କର ଶ୍ରୀଅଙ୍ଗରେ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଏହି ପ୍ରକାର ଭୁଲ କରିବେ ନାହିଁ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସଚେତନ ହୋଇପାରିବେ। ଯେଉଁମାନେ ମିଥ୍ୟା କଥା କହୁଛନ୍ତି, ଭୁଲ କଥା କହୁଛନ୍ତି ଯେ ତୁଳସୀ ଚଉରାରେ ବେଶୀ ଉଚ୍ଚତାର ତୁଳସୀ ଗଛ ଲଗାଇବା ଉଚିତ ନୁହେଁ ବା ରଖିବା ଉଚିତ ନୁହେଁ, ଏହି ଭୁଲ କଥାରେ କେବେ ବି ଭ୍ରମିତ ହେବେ ନାହିଁ। ମୋ ନିଜ ଘରେ ମୁଁ ଲଗାଇଥିବା ତୁଳସୀ ଚଉରାରେ ଯେଉଁ ଗଛଟି ଆପଣମାନଙ୍କୁ ଦେଖାଉଛି, ତା କେତେ ବଡ଼ ହେଲାଣି। ମା ତୁଳସୀ, ମା ବୃନ୍ଦାବତୀ ଯେଉଁ ଘରେ ଭଲ ଭାବରେ ବଢ଼ିଥାନ୍ତି, ବଡ଼ ହୋଇଥାନ୍ତି, ସେ ଘର ସର୍ବପ୍ରକାର ଉନ୍ନତି କରିଥାଏ, ଜୀବନ ସରସ ସୁନ୍ଦର ମଧୁମୟ ହୋଇଥାଏ। ସେଇଥିପାଇଁ ତ ଆମେ ତୁଳସୀ ଗଛ ଲଗାଇଥାଉ ଯେ କିପରି ଭାବରେ ତାହା ଭଲ ଭାବରେ ବଢ଼ିବ, ଶାଖା ପ୍ରଶାଖା ମେଲିବ, ତୁଳସୀ ମଞ୍ଜରୀ ହେବ, ସେଇ ମଞ୍ଜରୀକୁ ଆମେ ନେଇକି ନାରାୟଣଙ୍କୁ ଦେବା। ଆଉ ଛୋଟିଆ ଛୋଟିଆ ତୁଳସୀ ଗଛକୁ ଯଦି ଆମେ ଲଗାଇବା ଏବଂ କାହା କଥାରେ ପଡ଼ିକି ତାହାକୁ ଉପାଡ଼ି ଆଣି ପୁଣି ଆଉ ଗୋଟିଏ ଛୋଟିଆ ତୁଳସୀ ଗଛ ଲଗାଇବା, ତାହା ସର୍ବାଦୌ ଭାବରେ ମୂଢ଼ତାର ପ୍ରତୀକ। ଆପଣମାନେ ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଯେଉଁ ତୁଳସୀ ଗଛ ମୋର ଚଉରାରେ ଲଗେଇଛି, ତାହା କେତେ ବଡ଼ ହେଲାଣି। ପାଖାପାଖି 2 ବର୍ଷ 2.5 ବର୍ଷ ହେଲା ଏଇ ଗଛଟି ଏହିପରି ଭାବରେ ରହିଛି। ଏଥିରୁ ଅନେକ ମଞ୍ଜରୀ ସୃଷ୍ଟି ହୋଇଛି। ଆପଣମାନଙ୍କୁ କିଛି ସର୍ଟସ୍ ଭିଡ଼ିଓରେ ମୁଁ ଦେଖେଇଥିଲି କେତେ ଗଛ ମୁଁ ସୃଷ୍ଟି କରିଛି ଏଇ ମଞ୍ଜରୀରୁ। ମୋର ଛାତ ଉପରେ ଯେଉଁ ତୁଳସୀ ମଞ୍ଜରୀ ମୁଁ ପକେଇଥିଲି କୁଣ୍ଡରେ, କେତେ ତୁଳସୀ ଗଛ ଏଥିରୁ ସୃଷ୍ଟି ହେଲାଣି। ଗୋଟିଏ ତୁଳସୀ ଗଛ ବଡ଼ ହେବା ଦ୍ୱାରା କେତେ ଗଛକୁ ସୃଷ୍ଟି କରିସାରିଲାଣି। ଯେପର୍ଯ୍ୟନ୍ତ ଏଇ ମା ତୁଳସୀ, ମା ବୃନ୍ଦାବତୀ।
ଏହି ଗଛ ରହିବେ, ସେ ପର୍ଯ୍ୟନ୍ତ ତୁଳସୀ ଚଉରାରେ ସେମିତି ହିଁ ମୁଁ ତାଙ୍କୁ ରଖିବି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ବଢ଼ିଛନ୍ତି, ଶାଖା ପ୍ରଶାଖା ମେଲେଇଛନ୍ତି। କାରଣ ପର୍ଯ୍ୟାପ୍ତ ସୂର୍ଯ୍ୟାଲୋକ, ଶ୍ରଦ୍ଧା, ଆନ୍ତରିକତା, ସମ୍ମାନ, ଭକ୍ତିଭାବ, ସମର୍ପଣ ଭାବ ବା ବିଶ୍ୱାସ ଭାବରେ ହିଁ ସେ ବନ୍ଧା ହୋଇଥାନ୍ତି। ଆମ ସନାତନ ଧର୍ମରେ ପ୍ରତ୍ୟେକ ଦେବୀ ଦେବତା ଯାହାଙ୍କୁ ଆମେ ମାନୁଛେ, ସେମାନେ ସଦାସର୍ବଦା ଶ୍ରଦ୍ଧା, ବିଶ୍ୱାସ, ସମର୍ପଣ ଭାବରେ ହିଁ ସନ୍ତୁଷ୍ଟ ହୋଇଥାନ୍ତି। ହଁ, କେତେ ଗୁଡ଼ିଏ ବିଧିବିଧାନ ଅଛି, ନିୟମ ଅଛି, ତାକୁ ଆମେ ମାନିବା ଉଚିତ, କାରଣ ତାହା ଆମର ଆଧ୍ୟାତ୍ମିକ ଶୃଙ୍ଖଳାକୁ ମଜବୁତ କରିଥାଏ। ମାତ୍ର କେତେ ଗୁଡ଼ିଏ ଲୋକ ଯାହା ମିଛ କଥାକୁ ପ୍ରଚାର କରୁଛନ୍ତି, ସେଇ କଥାରେ ଆପଣମାନେ ଭ୍ରମିତ ହୁଅନ୍ତୁ ନାହିଁ। ଏବଂ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଥିବେ ଘରେ କେତେ ଉଚ୍ଚତାର ତୁଳସୀ ଗଛ ଆପଣମାନେ ଲଗାଇବେ ଏବଂ ତୁଳସୀ ଗଛ କେତେ ଉଚ୍ଚତା ହେଲା ପର୍ଯ୍ୟନ୍ତ ଆପଣମାନେ ରଖିବେ। ମନେ ରଖିବେ, ବଞ୍ଚିଥିଲା ପର୍ଯ୍ୟନ୍ତ ମା ତୁଳସୀ ଗଛକୁ କେବେ ବି ଚଉରାରୁ ଅଲଗା କରିବେ ନାହିଁ। ନାରାୟଣ ପ୍ରାପ୍ତି ହେଲା ପରେ ହିଁ ତାଙ୍କୁ ଚଉରାରୁ ଅଲଗା କରିବେ। ଚଉରାକୁ ଭଲ ଭାବରେ ଶୁଦ୍ଧ କରିଦେବେ, ଗଙ୍ଗା ପାଣି ଟିକେ ଛିଞ୍ଚିଦେବେ, ହଳଦୀ ପାଣି ଟିକେ ଛିଞ୍ଚିଦେବେ। ଗୁରୁବାର କିମ୍ବା ଶୁକ୍ରବାର ଦିନ ନୂଆ ତୁଳସୀ ଗଛ ଯଦି 6 ଇଞ୍ଚ ବିଶିଷ୍ଟ ଗଛଟି ଆପଣମାନେ ପାଉଛନ୍ତି, ତାକୁ ଆଣିକି ଆପଣମାନେ ଲଗାଇବେ। ମା ତୁଳସୀଙ୍କୁ ପ୍ରତ୍ୟେକ ଦିନ ପୂଜା କରିବେ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ।